Hello guys, this is Pabitra HN. Welcome to our channel Filmy Blogs. ଆଜି ଆମେ ବହୁତ ଦିନ ପରେ ଗଦର 2 ଦେଖିବାକୁ, ଆକ୍ଚୁଆଲି ଦେଖିବୁ, ଆଗରୁ ତ ଦେଖିଦେଇଥିଲୁ, ହଲ୍ରେ ଦେଖିବାକୁ ଟାଇମ୍ ନଥିଲା, ସେଥିପାଇଁ ଆମେ ଆଜି ଆଉ ଥରେ ଦେଖିଛୁ। ଆର ବକ୍ସ ଅଫିସ୍ କଲେକ୍ସନ୍ ବି କଥା ହେଇଛୁ।
ବିବେକ ଭାଇ ବୋଲି ଜଣେ ଆସିଥିଲେ ବାଲେଶ୍ୱରରୁ, ହଁ, ବାଲେଶ୍ୱର ନୁହଁ, ଆକ୍ଚୁଆଲି ବଲାଙ୍ଗୀର ପାଖ ସୋନପୁର ତାଙ୍କ ଘର ଗୋଟେ କେଉଁ ଜାଗାରେ ପଛରେ ଅଛନ୍ତି ବିବେକ ଭାଇ। ଆଉ ତାଙ୍କ ସହିତ ଆମେ ଯାଉଛୁ, ମୁଭି ଦେଖିବୁ। ବକ୍ସ ଅଫିସ୍ କଲେକ୍ସନ୍ କେତେ ହେଲାଣି ତା'ର ଡେସ୍କ୍ରିପସନ୍ ଭିତରୁ ଦେଇଦେବି ଦେଖିଲା ପରେ। ଆକ୍ଚୁଆଲି ମୋବାଇଲରେ ମୁଭିଟା ଦେଖିଥିଲୁ, ଯେହେତୁ ସମୟ ନଥିଲା, ଷ୍ଟାର୍ଟିଂରୁ ଆସିପାରିନଥିଲୁ। ଏବେ କିନ୍ତୁ ଡାଇରେକ୍ଟ ଥିଏଟର ପଳେଇ ଆସିଛୁ ବହୁତ ଦିନ ପରେ। ଆଉ ଏତେ ଦିନ ପରେ ଆଉ ଦେଖିବା ହେଲେ ବି ଆଜି ଏତେ ଦିନ ହେଇଗଲା ପରେ ବି ପୁରା ଟିକେଟ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି।
ଗଦର 2
ପୁରାପୁରି ଟିକେଟ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି। ଭାବ, ଆଜିକା ଏତେ ଦିନ ପରେ ବି ଫିଲ୍ମର କେତେ କ୍ରେଜ୍ ଅଛି। ଚାଲ ଭିତରକୁ ଯିବା, ଦେଖିବା କ'ଣ କ'ଣ ପୋଷ୍ଟର ମାରା ହେଇଛି, ତା ବି ଟିକେ ଦେଖିଦେବା। ପୋଷ୍ଟର, ଯବାନର ପୋଷ୍ଟର ମାରା ହେଇଛି ବୋଲି ହାଲା ହେଇଯାଇଥିଲା। ତ ଭିତରକୁ ଗଲା ପରେ ଦେଖିବା, ଜଣାପଡ଼ିବ କେମିତି ଚାଲିଛି। ବାପରେ, ସମସ୍ତେ ଅଲମୋଷ୍ଟ ଯାଇସାରିଲେଣି ବୋଧେ। ଆମେ ଯାଉଛୁ। ସିକ୍ୟୁରିଟି ଭାଇନା ଟିକେଟ୍ ଚେକ୍ କରୁଛନ୍ତି, ଆମର ବି ଏବେ ଚେକ୍ କରିଦେବେ। ବାସ୍, ଚେକ୍ ହେଇଗଲା, ଭିତରେ କ'ଣ ଥିବ। ତାପରେ ଆଉ ଥରେ ଚେକ୍ ହେଉଛି, କାଳେ କିଏ କ'ଣ ନେଇକି ଯାଉଛି କି ବୋଲି। ଆରେ ବାପ, ଚାଲୋ ଚାଲୋ।
Yes, क्या लुक है बॉस!
ପୋଷ୍ଟର, ଓ ମାଇ ଗଡ୍!